ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ଆଇଏଲ୍ଏସ୍ ବା ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ। ଫଳରେ ବର୍ଷା ସମୟରେ ଅବା କୋହଲା ପାଗରେ ଆଉ ବିମାନ ସେବା ବାତିଲ ହେବ ନାହିଁ। ବ୍ୟୟବହୁଳ ଏହି ଯନ୍ତ୍ରାଂଶର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗୁରୁବାର ଡିଜିସିଏ ପକ୍ଷରୁ ଏହା ଆରମ୍ଭ କରିବାକୁ ଅନୁମତି ମିଳିଛି। ଏହା କାର୍ଯ୍ୟକ୍ଷମ ହେବା ପରେ 800 ମିଟର ଉଚ୍ଚରେ ଥିବା ବିମାନ ଓହ୍ଲାଇବାରେ କୌଣସି ବାଧା ଉପୁଜିବ ନାହିଁ ବୋଲି ସୂଚନା ଦେଇଛନ୍ତି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି। ଅନେକ ସମୟରେ ଏହି ବିମାନ ବନ୍ଦରରେ ସାମାନ୍ୟ କୋହଲା ପାଗ ହେଲେ ବିମାନ ଅବତରଣ କରିବାରେ ସମସ୍ୟା ଉପୁଜୁଥିଲା। ତେଣୁ ବିମାନ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ବିମାନ ବନ୍ଦରରେ ଆଇଏଲ୍ଏସ୍ ଲଗାଇବା ପାଇଁ ଦାବି କରି ଆସୁଥିଲେ। ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି କଥା, କାହିଁକି ଯଦି ଆଇଏଲ୍ଏସ୍ ଲାଗିଯାଉଛି, ଯେଉଁ ପ୍ରକାର ଗୋଟେ ବାଧା ଉପୁଜୁଛି ଲ୍ୟାଣ୍ଡ କରିବାରେ ଟିକେ କୋହଲା ପାଗ ହେଲେ କିମ୍ବା ବର୍ଷା ହେଲେ, ଅନ୍ତତଃ ଆଉ ଯାତ୍ରୀମାନେ ଅସୁବିଧା ଭୋଗ କରିବେନି।
ନିଶ୍ଚିତ ଭାବରେ ଇତିଶ୍ରୀ, ଏଇ ଘଟଣା ଦୀର୍ଘ 4 ବର୍ଷ ଧରି ଏଠାରେ ଦେଖିବାକୁ ମିଳୁଛି। କାରଣ ଯେବେଠାରୁ ଝାରସୁଗୁଡ଼ା ବିମାନ ବନ୍ଦର ଆରମ୍ଭ ହେଲାଣି, ଝାରସୁଗୁଡ଼ାରେ ବିମାନ ସଂଖ୍ୟା ମଧ୍ୟ ସେଇ ପରିମାଣରେ ବୃଦ୍ଧି ପାଇଛି। ବର୍ତ୍ତମାନ ପାଖାପାଖି ଭାରତ ବର୍ଷର ବିଭିନ୍ନ ଦିଗକୁ, 12ଟି ଦିଗକୁ ବିମାନ ଚଳାଚଳ କରିଲାଣି। ପ୍ରତି ବର୍ଷ ଯେତେବେଳେ ବର୍ଷା ଋତୁ ଆସେ ବା ସାମାନ୍ୟ କୋହଲା ପାଗ ହୁଏ, ସେତେବେଳେ ବିମାନ ଅବତରଣ କରିବାର ଅସୁବିଧା ସୃଷ୍ଟି ହୁଏ। ଅନେକ ସମୟରେ ବିମାନକୁ ବାତିଲ ମଧ୍ୟ କରାଯାଇଥିଲା। ଏଇ ଆଇଏଲଏସ୍ ସିଷ୍ଟମ ଲାଗୁ କରିବା ପାଇଁ ଅନେକ ସମୟରେ ଦାବି ମଧ୍ୟ ଉଠିଥିଲା ଏବଂ ପ୍ରାୟ 3 ବର୍ଷ ତଳୁ ଏହାର କାମ ଆରମ୍ଭ ହେଇଛି। ବା ଏହାର କଷ୍ଟିଂ ପାଖାପାଖି 9 କୋଟି ଟଙ୍କା ବ୍ୟୟରେ ଏହା ଖର୍ଚ୍ଚ କରାଯାଇଛି ଏବଂ ଏହାକୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଗତକାଲି DGCA, Director General Civil Aviation ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ମିଳିଛି ଯେ ୟାକୁ ଇନଷ୍ଟଲ କରିବା ପାଇଁ, ଆଉ ଖୁବ ଶୀଘ୍ର ଏହା ଇନଷ୍ଟଲ ହବ। ଏହା ଯଦି ଇନଷ୍ଟଲ ହେଇଯାଏ, ତାହେଲେ ବିମାନ ପାଖାପାଖି 800 ମିଟର ଉପରୁ ଅବତରଣ କରିପାରିବ। କାରଣ 800 ମିଟର ଉପରେ ଯେତେବେଳେ ବିମାନ ରହିବ, ସେ କୋହଲା ପାଗକୁ ମଧ୍ୟ ସେ କ୍ରସ୍ କରିକି ସେ ଓହ୍ଲେଇ ପାରିବ। ତେଣୁ ଯାତ୍ରୀମାନଙ୍କ ପାଇଁ ଏହା ଗୋଟେ ଖୁସି ଖବର ନିଶ୍ଚିତ ଭାବରେ। କାରଣ ଆଉ ଯେ ବିମାନର ବାତିଲ ହବ, ବିମାନ ସେବା ବାତିଲ ହବ, ଏ ନେଇ ଯୋଉ ସନ୍ଦେହ ସୃଷ୍ଟି ହୋଇଛି, କାରଣ ଆପଣ ଦେଖିବେ ଯେତେବେଳେ ବର୍ଷା ଦିନ ଆସେ ବା କୋହଲା ପାଗ ଥାଏ, ସେତେବେଳେ ବିମାନରେ ଯାତ୍ରୀ ସଂଖ୍ୟା ମଧ୍ୟ ସନ୍ଦେହରେ ପଡିଥାନ୍ତି ଯେ ବିମାନ ଆସିବ କି ନ ଆସିବ। ସେଥିପାଇଁ ଯାତ୍ରୀ ସଂଖ୍ୟା ମଧ୍ୟ କମ ହେଇଯାଏ ଅଟୋମେଟିକାଲି। ତେଣୁ ଏ ବ୍ୟବସ୍ଥାରେ ଯୋଉ ରହିଥିଲା ଅସୁବିଧା, ନିଶ୍ଚିତ ଭାବରେ ଏହା ସୁଧୁରିବ, ଯାହା ଗତକାଲି ଆମକୁ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଯଦି ଖୁବ ଶୀଘ୍ର ଆରମ୍ଭ ହବ ଯାହା କହୁଛନ୍ତି, କାରଣ ଆଉ ଅଳ୍ପ କିଛି କାମ ବାକି ରହିଛି, ତା ସରିବା ପରେ ଖୁବ ଶୀଘ୍ର ଆରମ୍ଭ ହେଇଯିବ। ବର୍ଷା ଋତୁ ଯେହେତୁ ମୌସୁମୀ ଆରମ୍ଭ ହେଇଗଲାଣି, ବର୍ଷା ମଧ୍ୟ ଆରମ୍ଭ ହେଲାଣି, ଆଗକୁ ଆଉ ଅଧିକା ବର୍ଷା ହବ। ତେଣୁ କୋହଲା ପାଗ ପୂର୍ବରୁ ନିଶ୍ଚିତ ଭାବରେ ଏଇ ସେବା ଆରମ୍ଭ ହେଇପାରିବ। ଆଉ ସେବା ଯଦି ଆରମ୍ଭ ହୁଏ, ତାହେଲେ ଲୋକମାନେ ଏଥିରେ ଯାତ୍ରୀମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ଏହା ଏ ଅଞ୍ଚଳ ପାଇଁ, ଝାରସୁଗୁଡ଼ା ପାଇଁ ଏବଂ ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର।
ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବର ଏବଂ ସବୁଠୁ ଅଧିକ ଖୁସି ବର୍ତ୍ତମାନ ଯାତ୍ରୀମାନେ ହୋଇଥିବେ, ଯେଉଁମାନେ ବାରମ୍ବାର ଏଭଳି ଭାବରେ ଅସୁବିଧା ଭୋଗ କରୁଥିଲେ। ଟିକେ ବର୍ଷା ପାଗ ହେଲେ ଗୋଟେ ଛନକା ପଶୁଥିଲା ଯେ ସେମାନେ ତାଙ୍କର ଯାତ୍ରା ବ୍ୟାଘାତ ନ ଘଟୁ। ଏକୁ ନେଇକି ବର୍ତ୍ତମାନ ଇଏ ଗୋଟେ ବଡ଼ ଖୁସି ଖବର ଝାରସୁଗୁଡ଼ାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସବୁ ସୂଚନା ପାଇଁ।